କାଦରେ କାଦରେ।
ସାଇରନ୍ ବଜେଇ ଆସି ପହଞ୍ଚିଗଲା ଆମ୍ବୁଲାନ୍ସ। କୌଣସି ବଡ଼ ମେଡିକାଲରେ ନୁହେଁ, ବରଂ ବଡ଼ ଦାଣ୍ଡରେ। ଏଠାରେ ତରତର ହୋଇ ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ସମସ୍ତେ ବୋହି ନେଲେ। କୌଣସି ବଡ଼ ଡାକ୍ତରଙ୍କ ପାଖକୁ ନୁହେଁ, ବରଂ ସେହି ମହାବାହୁ ବଡ଼ ଠାକୁରଙ୍କ ପାଖକୁ। ଯେଉଁ ରୋଗକୁ ଡାକ୍ତର ସିନା ଭଲ କରିପାରିଲେନି, ହେଲେ ବଡ଼ ଠାକୁରଙ୍କୁ ଥରେ ଆଖି ପୂରେଇ ଦେଖିବା ପରେ ସବୁ ରୋଗ ଯେମିତି କୁଆଡ଼େ ଗାୟବ ହୋଇଯାଇଛି। ଯିଏ ବିଛଣାରୁ ଉଠିବା କଷ୍ଟକର ଥିଲା, ସେ ଆଜି ଜଗାର ଦର୍ଶନ କରିବା ପରେ ମୁହଁ ଖୋଲି ଦିପଦ କଥା କହୁଛନ୍ତି। ଜଗାକୁ ଦେଖିବା ପରେ ଭାବବିହ୍ୱଳ ହୋଇଯାଇଛନ୍ତି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ଧରି ବଡ଼ ଦାଣ୍ଡରେ ଆସି ପହଞ୍ଚିଛନ୍ତି ଏ ବୃଦ୍ଧା ମାଉସୀ ଜଣକ। ଜଗାକୁ ଦେଖି ଏତେ ଭାବବିହ୍ୱଳ ହୋଇଯାଇଛନ୍ତି ଯେ କଥା କହିବା ବଦଳରେ ଭୋ ଭୋ ହୋଇ କାନ୍ଦୁଛନ୍ତି।
ବହୁତ ଦିନ, 3 ଦିନ ହେଲାଣି।
କାଦରେ କାଦରେ।
ଦର୍ଶକ ବନ୍ଧୁ, ଗଛର ଶୁଖିଲା ପତ୍ରଟେ ପରି କୋଉ ମୁହୂର୍ତ୍ତରେ ଝଡ଼ି ପଡ଼ିବେ ସେ କଥା କିଏ ବା ଜାଣିଛି। କିନ୍ତୁ ମୃତ୍ୟୁ ପୂର୍ବରୁ ଏ ମାଉସୀଙ୍କର କେବଳ ଗୋଟିଏ ହିଁ ଇଚ୍ଛା ଥିଲା, ଯେମିତି ବି ହେଉ ଟିକେ ମୁଁ ଜଗାକୁ ଆଖି ପୂରେଇ ଦେଖିବି, ତା ଆଖିରେ ମୋ ଆଖି ମିଶେଇ କହିବି, ଜଗାରେ, ଏ ମୋହ ମାୟା ସଂସାରରୁ ମତେ ମୁକ୍ତି ଦେ, ଆଉ ସହି ହେଉନି, ମତେ ତୋ ପାଖକୁ ନେଇଯାରେ ଜଗା। ଜଗାକୁ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ଏମିତି କିଛି ଭାବିଥିବେ ଏ ମାଉସୀ ଜଣକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ବଡ଼ ଦାଣ୍ଡରେ ଏମିତି ଏକ ଦୃଶ୍ୟ ଦେଖି ସମସ୍ତେ ଯେମିତି ଭାବବିହ୍ୱଳ ହୋଇଯାଇଥିଲେ। ଏ ବୁଢ଼ୀ ମାଉସୀ ଜଣଙ୍କ କାଳିଆକୁ ଟିକେ ଦେଖିବେ ବୋଲି ରୋଗ ଶଯ୍ୟାରୁ ଚାଲି ଆସିଥିଲେ। ଲୁହ ଛଳଛଳ ହୋଇଯାଇଥିଲା ଆଖି, ହେଲେ ମନରେ ଭରି ଯାଇଥିଲା ଅପୂର୍ବ ଆନନ୍ଦ। ମନରେ ଇଚ୍ଛା ଥିଲା ଟିକେ କାଳିଆ ଠାକୁରଙ୍କୁ ମନ ଭରି ଦର୍ଶନ କରିବେ। ସେଥିପାଇଁ ପୁଅ ଝିଅ ମିଶି ମାଉସୀ ଜଣଙ୍କୁ ଆମ୍ବୁଲାନ୍ସରେ ନେଇ ଆସିଛନ୍ତି। ଆଉ ଆମ୍ବୁଲାନ୍ସରୁ ଓହ୍ଲାଇବା ପରେ ଷ୍ଟ୍ରେଚରରେ ସିଂହ ଦ୍ୱାରକୁ ନେଇଯାଇଛନ୍ତି। ଏ ଦୃଶ୍ୟ ଦେଖିବା ପରେ ରୁଣ୍ଡ ହୋଇଯାଇଥିଲେ ଆଖପାଖର ଲୋକେ। ଏକ ଭାବବିହ୍ୱଳ ବାତାବରଣ ଖେଳି ଯାଇଥିବା ବେଳେ କାଳିଆ ଠାକୁରଙ୍କ ଡୋରି ଦେଖି ସମସ୍ତଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା।
କାଦରେ କାଦରେ।
ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।